ଭୁବନେଶ୍ୱରରେ କରୋନା କଟକଣାରେ ପାଳନ ହେଉଛି ରକ୍ଷାବନ୍ଧନ। ଆଉ ଏ ଅବସରରେ କରୋନା ଯୋଦ୍ଧାଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଛାତ୍ରୀ। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ଟ୍ରାଫିକ୍ ପୋଲିସକୁ ରାକ୍ଷୀ ବାନ୍ଧି ସେମାନଙ୍କ ମନୋବଳ ସେମାନେ ବଢ଼ାଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କରୋନା କଟକଣା ଭିତରେ ରକ୍ଷାବନ୍ଧନ ସବୁଠି ଚାଲିଛି ତ, କିନ୍ତୁ ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ଛକରେ ଦେଖିବାକୁ ମିଳିଛି ନିଆରା ପ୍ରକାରର ରକ୍ଷାବନ୍ଧନ। ଯେଉଁ କହିପାରିବା, ଶ୍ରୀ ଚୈତନ୍ୟ ଫାଉଣ୍ଡେସନ ପକ୍ଷରୁ କିଛି ଯେଉଁ ଅଛନ୍ତି ଯୁବପିଢ଼ି, ସେମାନେ ଯେଉଁ ରାକ୍ଷୀ ବାନ୍ଧିବା ପାଇଁ ବା ରକ୍ଷାବନ୍ଧନ କରିବା ପାଇଁ କରୋନା ଯୋଦ୍ଧାମାନଙ୍କ ପାଇଁ ଆଗେଇ ଆସିଛନ୍ତି। ତ ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଆଚାର୍ଯ୍ୟ ବିହାରର ଛକର ଦୃଶ୍ୟ, ଯେଉଁକି ଦେଖିବେ କିଛି ଯୁବପିଢ଼ି ସେମାନେ ହାତରେ ରାକ୍ଷୀ ଧରିଛନ୍ତି ଆଉ ଚାଉଳ ଦୁବ ଏମାନେ ମଧ୍ୟ ସେମାନଙ୍କୁ ଯୋଦ୍ଧାମାନଙ୍କ ଉପରକୁ ପକାଇ ସେମାନଙ୍କୁ ଶୁଭ ମନାଉଛନ୍ତି। କାହିଁକିନା ଦେଖିବେ, ଲଗାତାର 4 ମାସ ଧରି ଯେଉଁଭଳି ଭାବରେ ପୋଲିସ ମାନେ ବା ଦିନ ରାତି ଏକ କରି ନିଜର ଜୀବନକୁ ବାଜି ଲଗାଇ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଛନ୍ତି, ସେହି ସମୟରେ ରକ୍ଷାବନ୍ଧନ ଆଜି ମଧ୍ୟ ଅଛି। ଯେହେତୁ ରକ୍ଷାବନ୍ଧନ ଅଛି, ସେହି ସମୟରେ ମଧ୍ୟ ଦେଖିବେ ଗୋଟେ ପ୍ରକାର ତାଙ୍କର ଆଗେ ଡ୍ୟୁଟିକୁ ପ୍ରାଥମିକତା ଦେଇଛନ୍ତି। ତ ବର୍ତ୍ତମାନ ସେଥିରେ ଯେଉଁ ଅଛନ୍ତି, ଯେଉଁ ଶ୍ରୀ ଚୈତନ୍ୟ ଫାଉଣ୍ଡେସନର ଯେଉଁ ଯୁବପିଢ଼ି ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନେ ଆସୁଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ସେମାନଙ୍କୁ। ଯେହେତୁ ସବୁଠାରୁ ବଡ଼ କଥା ହେଲା, ଯେହେତୁ କରୋନା କଟକଣା ଆସି ହାତକୁ ସାନିଟାଇଜ କରୁଛନ୍ତି, ତାପରେ ରାକ୍ଷୀ ବାନ୍ଧୁଛନ୍ତି। ତ ଯେହେତୁ ଗୋଟେ ପରମ୍ପରା ରହିଛି ମିଠା ଖୁଆଇବାର ପରମ୍ପରା, କିନ୍ତୁ ସେ ନିଜେ ଖୁଆଉନାହାନ୍ତି, ନିଜେ ଯିଏକି ଟ୍ରାଫିକ୍ ପୋଲିସ କର୍ମଚାରୀ ଅଛନ୍ତି ନିଜେ ତାଙ୍କ ମିଠା ଖାଉଛନ୍ତି। ଏହାପରେ ସେମାନଙ୍କର ମଧ୍ୟ ଆଶୀର୍ବାଦ ନେଇ ଯଦି ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଦେଖିବେ ସମସ୍ତେ ଘରେ ଅଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ଆପଣମାନେ ଡ୍ୟୁଟି କରୁଛନ୍ତି। କିଛି ଯୁବପିଢ଼ି ଆସିଥିଲେ, ଆପଣଙ୍କୁ ଆଜି ରାକ୍ଷୀ ବାନ୍ଧିଲେ, କେତେ ଖୁସି ଲାଗୁଛି?
ତ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଘର ପରିବାର ଛାଡ଼ିକି ବାହାରେ ଆସିକି ବହୁତ ରାସ୍ତାଘାଟରେ ଡ୍ୟୁଟି କରୁଛୁ। ତ ମୁଁ ଏତିକି କହିବି, ବହୁତ ଭଲ ଲାଗୁଛି।
ନିହାତି ଭାବରେ କ'ଣ କହିବ, ଆଜି ଯେହେତୁ ରକ୍ଷାବନ୍ଧନ, ଆପଣମାନେ ମଧ୍ୟ ଘରେ ରାକ୍ଷୀ ବାନ୍ଧି ସାରିଲେଣି ଆପଣମାନ ଭାଇମାନଙ୍କୁ, କିନ୍ତୁ କାହିଁକି ଚିନ୍ତା କଲେ ଯେ ଯେଉଁ ଟ୍ରାଫିକ୍ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ?
ନିହାତି ଭାବରେ ରକ୍ଷାର ବନ୍ଧନ, ଯେମିତିକି ଆମେ ସବୁବେଳେ ଆମର ସୋଲଜର୍ସ ମାନଙ୍କୁ, ଆର୍ମି ଭାଇମାନଙ୍କୁ ବାନ୍ଧିଥାଉ, ଯାହାକି ସେ ଯେମିତି ଆମକୁ ପ୍ରୋଟେକ୍ସନ୍ ଦିଅନ୍ତି, ତ ରକ୍ଷା କରନ୍ତି, ସେଇ ହିସାବରେ ଆମେ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ପାଳନ କରିଥାଉ। ଏଇ କରୋନାର ପ୍ୟାଣ୍ଡେମିକ୍ ସିଚୁଏସନରେ ଆମର ପ୍ରଶାସନ ହଉ କି ଡକ୍ଟର୍ସ ଭାଇ ଭଉଣୀମାନେ ହୁଅନ୍ତୁ କି ଆମର ପୋଲିସ ଭାଇମାନେ ଭଉଣୀମାନେ ବି ହୁଅନ୍ତୁ, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତ ତାଙ୍କୁ କ'ଣ ଏଇ ରକ୍ଷାବନ୍ଧନଟା ତାଙ୍କ ପାଇଁ ନୁହେଁ କି? ଏଇ ପାଣ୍ଡେମିକ୍ ସିଚୁଏସନରେ ସେମାନେ ଆମକୁ ଆହୁରି ସପୋର୍ଟ କରନ୍ତୁ, ଆମର ମନୋବଳ ଆହୁରି ବୃଦ୍ଧି କରନ୍ତୁ, ଆଉ ସେ ସେମିତି ଡ୍ୟୁଟି କରିଚାଲନ୍ତୁ ଆଉ ଆମକୁ ସୁରକ୍ଷା ଦେଉଥାନ୍ତୁ।
ନିହାତି ଭାବରେ ଆଜି ଯେମିତି ଗୋଟେ ଏତେ ସୁନ୍ଦର ଦିବସ ଯେହେତୁ ଆଜି ବହୁତ ଖୁସି ଲାଗୁଛି, କାରଣ ଭାଇମାନେ ବି ଆମ ପାଇଁ ବହୁତ କିଛି କରୁଛନ୍ତି। ନିଜ ଘର ତ୍ୟାଗ କରି, ମାନେ ନିଜ ଘରେ ବି ରାକ୍ଷୀ ରକ୍ଷାବନ୍ଧନ ପାଳନ କରିକି ଆସି ନିଜର ଡ୍ୟୁଟି କର୍ତ୍ତବ୍ୟ ନିଭାଉଛନ୍ତି। ତ ଆମକୁ ବହୁତ ଖୁସି ଲାଗୁଛି, ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁଛୁ, ସେମାନେ ବି କିଛି ଖୁସି ଅନୁଭବ କରିପାରୁଛନ୍ତି, ତ ବହୁତ ଖୁସି ଲାଗୁଛି ଆଜି ଏମିତି।
କ'ଣ କହିବେ, ଆଜି କେତେ ଜାଗାରେ ଏମିତି ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଆୟୋଜନ କରାଯାଇଛି?
କରୋନା ୱାରିୟର୍ସ ମାନଙ୍କୁ ଆମେ ରାକ୍ଷୀ ବନ୍ଧନ ଆକାରରେ ବାନ୍ଧିକି ଆମେ ତାଙ୍କୁ ଉତ୍ସାହିତ କରିବା କି ସେମାନେ ଯେଉଁ ଆମର ଡ୍ୟୁଟି କରୁଛନ୍ତି, ଆସିକି ରାକ୍ଷୀ ନ ବାନ୍ଧିକି ଘରେ ଆସିକି ଡ୍ୟୁଟି କରୁଛନ୍ତି, ଆମେ ସେଟା ଚିନ୍ତା କରିବୁ ବୋଲି ଚିନ୍ତା କଲୁ। ତାପରେ ଆମେ ଡିସ୍କସନ୍ କରିକି ଆମେ ବର୍ତ୍ତମାନ ତାଙ୍କୁ ରାକ୍ଷୀ ବାନ୍ଧିଲୁ ଆଜି।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାନେ ଆଜି ଯେହେତୁ ରକ୍ଷାବନ୍ଧନ ରହିଛି, ବିଭିନ୍ନ ଛକରେ, ବିଭିନ୍ନ ଜାଗାରେ ରକ୍ଷାବନ୍ଧନକୁ ନେଇ କାର୍ଯ୍ୟକ୍ରମ ହୋଇଥାନ୍ତା, ଯେହେତୁ କରୋନା କଟକଣା ରହିଛି, ଯାହାଫଳରେ ନିରାଡ଼ମ୍ବର ଭାବରେ ରକ୍ଷାବନ୍ଧନ କରାଯାଉଛି। ତ ନିହାତି ଭାବରେ ଯୁବପିଢ଼ିଙ୍କ ଏଭଳି ଉଦ୍ୟମ, ଏଭଳି ପ୍ରୟାସ ନିହାତି ଭାବରେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।